ନା, ବର୍ତ୍ତମାନ ସେ ତପମଗ୍ନ ହେଇ ତାଙ୍କ ଧର୍ମ ପତ୍ନୀ ପତି ଗୌତମଙ୍କ ଅଭିଶାପରେ ଅଭିଶପ୍ତ ହୋଇ ପାଷାଣ ରୂପ ଧାରଣ କରିଛନ୍ତି।
ଶୁଣେ ମୁଁ ଅହଲ୍ୟା ପ୍ରତିବ୍ରତା ମହାସତୀ।
ଶୁଣ ସେ ଇତିହାସ। ଅହଲ୍ୟା ସାମାନ୍ୟ ସୁନ୍ଦରୀ ଥିଲେ। ଗୌତମ ବାହାରକୁ ଗଲେ ତାଙ୍କ ପ୍ରାଣ ମନ୍ତ୍ର ବଳରେ ନେଇ ଚାଲିଯାଆନ୍ତି।
ତାପରେ କଣ ହେଲା ଗୁରୁଦେବ?
ଗୌତମଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦେବରାଜ ଇନ୍ଦ୍ର, ଦୀନବନ୍ଧୁ ସୂର୍ଯ୍ୟ ଅହଲ୍ୟା ମନଭୁଲାଣ ରୂପରେ ପ୍ରେମମୁଗ୍ଧ ହୋଇ ତାଙ୍କ ଶରୀରରେ ପ୍ରାଣ ପ୍ରତିଷ୍ଠା କରାଇ କରନ୍ତି ସତୀତ୍ୱ ଦହନ।
କି ଜଘନ୍ୟ କାହାଣୀ! ତାପରେ କଣ ହୁଏ ଗୁରୁଦେବ?
ଋଷି ଜାଣି ସତୀଙ୍କୁ ଦିଅନ୍ତି ଅଭିଶାପ। ପ୍ରତିବ୍ରତା ସତୀ ଦୁଃଖିନୀ ଅହଲ୍ୟା ପତିଙ୍କ ଅଭିଶାପରେ ଅଭିଶପ୍ତ।
ସତୀ କଣ ପ୍ରଭୁ ଶାପମୁକ୍ତ ହେବେ ନାହିଁ?
ଗୌତମ ଶାପ ଦେଇ କହିଛନ୍ତି, ଅନେକ ଦିନ ପରେ ବିଷ୍ଣୁ ନର ଦେହରେ ଜନ୍ମ ନେବେ। ମୋର ଜଗତ ଅଯୋଧ୍ୟାରେ ମିଥିଳା ଯିବା ପଥରେ ପବିତ୍ର ପାଦର ସ୍ପର୍ଶରେ ଶାପମୁକ୍ତ ହୋଇ ସ୍ୱଦେହ ଧାରଣ କରି ମୋର ମନହାରିଣୀ ଦେଉଛ ପୂର୍ବ ଭଳି।
ଗୁରୁଦେବ,
ରାମଚନ୍ଦ୍ର ପବିତ୍ର ପାଦର ପରଶ ଦେଇ ସତୀଙ୍କୁ କର ଶାପମୁକ୍ତ।
ଗୁରୁଦେବ, ଆପଣଙ୍କ ବାକ୍ୟ ସତ୍ୟ ଯଦି ହୋଇଥାଏ, ସତୀ ନିଶ୍ଚୟ ହୋଇବେ ଶାପମୁକ୍ତ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ଲକ୍ଷ୍ମଣ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅହଲ୍ୟା ଯେ, ଋଷି ଶାପେ ଅହଲ୍ୟା ଯେ ହୋଇଛି ପାଷାଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ।
କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ମାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧି ରାମ, ହେ ଯୋଗାଧି ରାମ।
ଶୁଣ ଶ୍ରୀରାମ ଲକ୍ଷ୍ମଣ, ଏଇ ଗଙ୍ଗା ନଦୀ ପାର ହୋଇଗଲେ ଯିବା ଆମେ ମିଥିଳା ନଗରେ।
ତେବେ ଚାଲନ୍ତୁ ମହର୍ଷି।